ରାଜା ବିକ୍ରମ ସିଂଙ୍କର ଦରବାରରେ ଅନେକ ଦରବାରୀ ଚତୁର ଚିରଞ୍ଜୀବୀଙ୍କ ପ୍ରତି ଈର୍ଷା କରୁଥିଲେ। ତାଙ୍କର ଗୋଟିଏ ଦରବାରୀ ଛିତରମଲ ମନେ ମନେ ସବୁବେଳେ ଈର୍ଷା କରୁଥିଲେ। ତାଙ୍କର ଇଚ୍ଛା ଥିଲା ସେ ଚିରଞ୍ଜୀବୀଙ୍କୁ ଦେଶରୁ ବାହାର କରିଦେବେ ବୋଲି। ଏକଦା ଛିତରମଲ ଗୋଟେ ଜଙ୍ଗଲରେ ଘୋଡ଼ା ଉପରେ ବସି ଯାଉଥିଲେ ଆଉ ସେ ଦେଖିଲେ କି ଗୋଟେ କୁଡ଼ିଆ ବାହାରେ ଗୋଟେ ସନ୍ଥ ମହାତ୍ମା ପ୍ରବଚନ ଦଉଥିଲେ। ଛିତରମଲ ନିଜ ଘୋଡ଼ାକୁ ଅଟକେଇଲେ ଆଉ ରହି ପ୍ରବଚନ ଶୁଣିବାରେ ଲାଗିଲେ। ଛିତରମଲକୁ ଏମିତି ଆଭାସ ହେଲା କି ସେ ବାବା ବହୁତ ଜ୍ଞାନୀ ବୋଲି। କିଛି ସମୟ ପରେ ପ୍ରବଚନ ଶେଷ ହେଲା ଆଉ ସବୁ ଲୋକମାନେ ଜ୍ଞାନେଶ୍ୱର ବାବାଙ୍କର ଜୟ, ଜ୍ଞାନେଶ୍ୱର ବାବାଙ୍କର ଜୟ ବୋଲି ଚିତ୍କାର କରିଲେ।
ଜ୍ଞାନେଶ୍ୱର ବାବା, ପ୍ରଣାମ।
କଲ୍ୟାଣ ହଉ ପୁଅ, କୁହ କେମିତି ଆସିବା ହେଲା?
ବାବା, ମୋ ନାଁ ଛିତରମଲ। ମୁଁ ରାଜା ବିକ୍ରମ ସିଂଙ୍କ ଦରବାରରେ କାମ କରେ। ଆପଣ ତ ମହାନ ଜ୍ଞାନୀ, ମହାନ ଧନୀ। ଆପଣଙ୍କ ବିଚାର ଶୁଣିବା ପାଇଁ ହିଁ ମୁଁ ଅଟକି ଗଲି। ମୋ ରାଜ୍ୟରେ ବି ଜଣେ ଚତୁର ଚିରଞ୍ଜୀବୀ ନାମକ ବିଦ୍ୱାନ ଅଛନ୍ତି, ଯିଏ ନିଜକୁ ବହୁତ ଜ୍ଞାନୀ ବୋଲି ଭାବନ୍ତି। ତାଙ୍କୁ ନିଜ ଚତୁରତା ଉପରେ ବହୁତ ଗର୍ବ ଅଛି।
ଛିତରମଲ, ମୁଁ ବହୁତ ତପସ୍ୟା କରିକି ଜ୍ଞାନ ଆଉ ବିଦ୍ୱାନ ହେଇଛି। ମୁଁ କୌଣସି ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଦେଇପାରେ। ଯେତେବେଳେ ମୋ ସାମ୍ନାରେ କିଏ ଚତୁରତା ଦେଖାଏ, ସେତେବେଳେ ମୁଁ ତାକୁ ଦୁଇଟି ପ୍ରଶ୍ନ କରେ। ଯଦି ସେ ମୋ ପ୍ରଶ୍ନର ଉତ୍ତର ଦେଇଦିଏ ତାହେଲେ ତ ଠିକ ଅଛି, ନହେଲେ ମୁଁ ସାମ୍ନାବାଲାର ବୁଦ୍ଧିକୁ ଛଡ଼େଇ ଆଣେ। କୁହ, ମୁଁ ତୁମକୁ ଦୁଇଟି ପ୍ରଶ୍ନ କରିବି?
ନାଇଁ ନାଇଁ ମହାରାଜ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବିନି। ମୁଁ କୋଉ ବିଦ୍ୱାନ ମଧ୍ୟ ନୁହଁ। ଏବେ ଏବେ ଆପଣ କହିଲେ କି ଯଦି ସାମ୍ନାବାଲା ଉତ୍ତର ନ ଦେଇପାରେ ତାହେଲେ ଆପଣ ତାର ବୁଦ୍ଧିକୁ ଛଡ଼େଇ ନେବେ। ସେମିତିରେ ବି ମୋ ପାଖରେ ଅଳ୍ପ କିଛି ବୁଦ୍ଧି ବାକି ଅଛି, ଆଉ ସେତିକି ଯଦି ଆପଣ ନେଇଯିବେ ତାହେଲେ ମୁଁ ବୁଦ୍ଧିହୀନ ହେଇ ଏପଟ ସେପଟ ବୁଲିବାକୁ ଲାଗିବି।
ଯଦି ଏମିତି କଥା, ତାହେଲେ ମତେ ସେ ବିଦ୍ୱାନ ଚିରଞ୍ଜୀବୀଙ୍କ ସହ ଦେଖା କରାଅ। କଣ କହିଥିଲ ତମେ? ଚତୁର ଚିରଞ୍ଜୀବୀ?
ହଁ ମହାରାଜ, ସିଏ ଆପଣଙ୍କ ସହ ମୁକାବିଲା କରିପାରେ।
କାହାର ଏତେ ସାହସ ଯେ ଜ୍ଞାନେଶ୍ୱର ବାବା ସହିତ ମୁକାବିଲା କରିବ? ଚଲ, ମୁଁ ଦେଖୁଛି ସେ କିଏ। ଆଜି ପର୍ଯ୍ୟନ୍ତ କେହି ମୋ ସାମ୍ନାରେ ଛିଡ଼ା ହେଇପାରି ନାହାନ୍ତି। ଇଏ କେତେକର ଲୋକ?
ଠିକ ଅଛି ବାବା, କାଲି ମୁଁ ଆପଣଙ୍କୁ ଚିରଞ୍ଜୀବୀଙ୍କ ସହ ଦେଖା କରେଇଦେବି। ତାପରେ ଆପଣ ସ୍ୱୟଂ ମୁକାବିଲା କରିନେବେ।
ଦ୍ୱିତୀୟ ଦିନ ଜ୍ଞାନେଶ୍ୱର ବାବା ରାଜା ବିକ୍ରମ ସିଂଙ୍କର ଦରବାରରେ ପହଞ୍ଚିଗଲେ। ରାଜା ଆଉ ଦରବାରୀ ତାଙ୍କର ସ୍ୱାଗତ କରିଲେ ଆଉ ବସିବା ପାଇଁ ଆସନ ମଧ୍ୟ ଦେଇଦେଲେ। ଛିତରମଲ ରାଜା ବିକ୍ରମ ସିଂଙ୍କୁ ଜ୍ଞାନେଶ୍ୱର ବାବାଙ୍କ ବିଷୟରେ କହିଦେଲେ।
ଜ୍ଞାନେଶ୍ୱର ବାବା, ପ୍ରଣାମ।
କଲ୍ୟାଣ ହଉ ବତ୍ସ, କଲ୍ୟାଣ ହଉ। ମୁଁ ଶୁଣିଛି କି ଆପଣଙ୍କ ରାଜ୍ୟରେ ଚିରଞ୍ଜୀବୀ ନାମକ ଜଣେ ବିଦ୍ୱାନ ବି ଅଛନ୍ତି। ତାଙ୍କ ଚତୁରତା ଆଉ ବିଦ୍ୱାନପଣର ମୁଁ ବହୁତ କଥା ଶୁଣିଛି। କଣ ମୁଁ ତାଙ୍କୁ ଦେଖିପାରେ?
ହଁ ହଁ, କାହିଁକି ନୁହଁ। ଚତୁର ଚିରଞ୍ଜୀବୀ ଆମ ଦରବାରରେ ଉପସ୍ଥିତ ଅଛନ୍ତି।
ମୁଁ ଚିରଞ୍ଜୀବୀଙ୍କର ପରୀକ୍ଷା ନେବାକୁ ଚାହୁଁଛି।
ମହାରାଜ, ଆପଣ ଜ୍ଞାନୀ, ଧନୀ, ବଡ଼ ବିଦ୍ୱାନ। ଆପଣଙ୍କ ସାମ୍ନାରେ ମୁଁ ସାଧାରଣ ମଣିଷ।
ଚିରଞ୍ଜୀବୀ, ତମେ ନିଜକୁ ବହୁତ ବିଦ୍ୱାନ ବୋଲି କୁହ।
ମହାରାଜ, ଏକଥା ମୁଁ କୁହେନି, ଏଠିକାର ଲୋକ କୁହନ୍ତି।
ଠିକ ଅଛି, ମୁଁ ତୁମ ପରୀକ୍ଷା ନେବା ପାଇଁ ଦୁଇଟି ପ୍ରଶ୍ନ ପଚାରିବି। ଯଦି ତୁମେ ତାର ସଠିକ ଉତ୍ତର ଦେଲ ତାହେଲେ ଠିକ ଅଛି, ନହେଲେ ତମେ ବୁଦ୍ଧିହୀନ ବନିଯିବ।
ଠିକ ଅଛି ମହାରାଜ, ପଚାରନ୍ତୁ।
ସେ ବସ୍ତୁ କଣ ଯାହା ସର୍ବତ୍ର ବିଦ୍ୟମାନ କିନ୍ତୁ ଦେଖାଯାଏ ନାହିଁ? ତାହା କୋଉ ଜୀବିତ ବସ୍ତୁ ନୁହଁ, କିନ୍ତୁ ତା ବିନା ଜୀବନ ସମ୍ଭବ ନୁହଁ। ତାହା କଣ ଯାହା ଆମ ଶରୀର ଭିତରେ ଥାଏ କିନ୍ତୁ କେବେ ବି କୋଉଠିକି ମୁକ୍ତ ରୂପରେ ଯାଇପାରେ?
ଏଇ ଦୁଇଟି ପ୍ରଶ୍ନ ଶୁଣିବା ପରେ ଛିତରମଲ ମନେ ମନେ ଏକଥା ଭାବି ଖୁସି ହେଇଯାଏ କି ଚିରଞ୍ଜୀବୀ ହାରିଯିବେ ବୋଲି। ଚିରଞ୍ଜୀବୀ ଏଇ ଦୁଇଟି ପ୍ରଶ୍ନର ଉତ୍ତର ଦେଇପାରିବେନି ଆଉ ନିଜ ବୁଦ୍ଧିକୁ ହରେଇ ବସିବେ।
କଣ ହେଲା ଚିରଞ୍ଜୀବୀ, ବୁଦ୍ଧି କାମ କରୁନି? ମୋ ପ୍ରଶ୍ନର ଉତ୍ତର ଦେବା ଏତେ ସହଜ ନୁହଁ।
ଚିରଞ୍ଜୀବୀ ମୁଣ୍ଡ ତଳକୁ କରି କିଛି ଭାବିଲେ ଆଉ ରାଜା ବିକ୍ରମ ସିଂଙ୍କୁ ଧ୍ୟାନର ସହ ଦେଖିଲେ। ରାଜା ହସୁଥାନ୍ତି।
ମହାତ୍ମା ଆଜ୍ଞା, ଆପଣ ଏତେ ସହଜ ପ୍ରଶ୍ନ ପଚାରୁଛନ୍ତି କି ମତେ ହସ ଲାଗୁଛି।
କଣ କହିଲ? ମୋ ପ୍ରଶ୍ନ ସହଜ? ଯଦି ସହଜ ଲାଗୁଛି ତାହେଲେ ଯଥାଶୀଘ୍ର ଉତ୍ତର ଦିଅ।
ଆପଣ ପ୍ରଥମ ପ୍ରଶ୍ନ କରିଲେ କି ସେ ବସ୍ତୁ କଣ ଯାହା ସର୍ବତ୍ର ବିଦ୍ୟମାନ କିନ୍ତୁ ଦେଖାଯାଏ ନାହିଁ? ତାହା କୋଉ ଜୀବିତ ବସ୍ତୁ ନୁହଁ, କିନ୍ତୁ ତା ବିନା ଜୀବନ ସମ୍ଭବ ମଧ୍ୟ ନୁହଁ। ୟାର ଉତ୍ତର ହେଉଛି ପବନ। ପବନ ବିଦ୍ୟମାନ ହେଇ ମଧ୍ୟ ଦେଖାଯାଏ ନାହିଁ। ପବନ ବିନା ଜୀବନ ମଧ୍ୟ ସମ୍ଭବ ନୁହଁ। ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, ତାହା କଣ ଯାହା ଆମମାନଙ୍କ ଶରୀର ଭିତରେ ଅଛି କିନ୍ତୁ କେବେ ବି କୋଉଠିକି ମୁକ୍ତ ରୂପରେ ଯାଇପାରେ? ଏହାର ଉତ୍ତର ହେଉଛି ମନ।
ମନ ଆମ ଭିତରେ ଅଛି, କିନ୍ତୁ କୋଉଠିକି ବି ମୁକ୍ତ ଭାବେ ଯାଇପାରେ।
ବାଃ ବାଃ, ତମର ଦୁଇଟି ଯାକ ଉତ୍ତର ସଠିକ। ତାପରେ ଚିରଞ୍ଜୀବୀ ନିଷ୍ପତ୍ତି ନେଲେ କି ସିଏ ଗୋଟେ ପ୍ରଶ୍ନ ଜ୍ଞାନେଶ୍ୱର ବାବାଙ୍କୁ ବି ପଚାରିବେ।
ମହାରାଜ, ମୁଁ ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେଲି। ଏବେ ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତାହା କୋଉ ଶବ୍ଦ ଯାହାକୁ ଠିକ୍ ଭାବେ ପଢ଼ିଲେ ବି ଭୁଲ ହୋଇଥାଏ ଆଉ ଭୁଲ ଭାବେ ପଢ଼ିଲେ ବି ଭୁଲ ହୋଇଥାଏ?
ଜ୍ଞାନେଶ୍ୱର ବାବା ଏଇ ପ୍ରଶ୍ନକୁ ଶୁଣି ବିଚଳିତ ହେଇଯାଆନ୍ତି ଆଉ ଆବାକ ହେଇ ଚାହାନ୍ତି।
ମୁଁ ଏ ପ୍ରଶ୍ନର ଉତ୍ତର ଦେଇଦଉଛି। ଏହାର ଉତ୍ତର ହେଉଛି ଭୁଲ। ୟାକୁ ଠିକରେ ପଢ଼ ବା ଭୁଲରେ, ଭୁଲ ହିଁ ଉତ୍ତର ଆସିବ।
ଜ୍ଞାନେଶ୍ୱର ବାବାଙ୍କର ମୁଣ୍ଡରୁ ଠେକା ବାହାରି ତଳେ ପଡ଼ିଗଲା। ସିଏ ବହୁତ ଦୁଃଖୀ ହେଇଗଲେ। ହେ ଭଗବାନ, ମୋ ଗୁରୁଙ୍କର ଅଭିଶାପ ଫଳରେ ମୋ ଭିତରେ ଥିବା ବୁଦ୍ଧି ସବୁ ବାହାରି ଯାଇ ଚିରଞ୍ଜୀବୀଙ୍କ ଭିତରେ ପଶିଯାଇଛି। ଚିରଞ୍ଜୀବୀ, ମୁଁ ନିଜ ଜ୍ଞାନ ଉପରେ ଗର୍ବ କରିଲି। ଏହା ମୋର ସବୁଠୁ ବଡ଼ ଭୁଲ ଥିଲା। ଆଜି ମୋତେ ମୋ ଗର୍ବର ଫଳ ମିଳିଗଲା। ଚତୁର ଚିରଞ୍ଜୀବୀ, ତମେ ପ୍ରକୃତରେ ବହୁତ ଜ୍ଞାନୀ ଆଉ ଚତୁର। ଈଶ୍ୱର ସବୁବେଳେ ତୁମର ମଙ୍ଗଳ କରନ୍ତୁ।